ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ବି ଆମର ପିଓ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆପଣଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଯେମିତିକି ଆପଣ ଜାଣିଥିବେ, ସର୍ବମୋଟ ଆପଣଙ୍କର 5000ରୁ ଅଧିକ ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରାଯାଇଛି। ତ ଆପଣ କେମିତି ପଢ଼ିଲେ ବା କେତେ ସ୍କୋର କଲେ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ସିଲାବସ୍ ୱାଇଜ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। କେବଳ 399ରେ ଆପଣଙ୍କର OSSCର ପୁରା ଫୁଲ୍ ସିଲାବସ୍କୁ ଥରେ ନୁହେଁ, 9 ଥର ଆପଣଙ୍କର ସିଲାବସ୍କୁ କଭରେଜ କରାହେଇଛି। Syllabus wise notes, syllabus wise mock test, A to Z ସବୁକିଛି ଆଭେଲେବୁଲ୍ ରହିଛି with daily live class and recording class। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ମାର୍କ ଦେଖନ୍ତୁ, 180 ମାର୍କର ପରୀକ୍ଷା, ଯେମିତି OSSSCର କମ୍ବାଇନ୍ ହେଇଥିଲା ସେଇଭଳିଆ 180ଟା କ୍ୱେଶ୍ଚେନ୍, 180 ମାର୍କର ପରୀକ୍ଷା। ପରୀକ୍ଷା ଆମର ଅଫଲାଇନ୍ ପରୀକ୍ଷା ହେବ, ମାନେ ଆମେ ଗୋଲ ବୁଲେଇବା। ଠିକ୍ ଅଛି, ଅଫଲାଇନ୍ ପରୀକ୍ଷା ହେବ। ଏବେ 3 ଘଣ୍ଟାର ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ କି ଇଂଲିଶ ପଡ଼ିବ 40ଟା କ୍ୱେଶ୍ଚେନ୍, 40 ମାର୍କ, ଓଡ଼ିଆ 35ଟା କ୍ୱେଶ୍ଚେନ୍, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚେନ୍, ଜିକେ 35ଟା କ୍ୱେଶ୍ଚେନ୍, କମ୍ପ୍ୟୁଟର 35ଟା କ୍ୱେଶ୍ଚେନ୍। ଏବେ ମୁଁ ଆପଣଙ୍କୁ କହିଦେଉଛି ଆଗ ଟିକେ ହାଇ ସ୍କୋରିଂ ଆପଣଙ୍କର ସବଜେକ୍ଟ କେଉଁଗୁଡ଼ା ବା କେଉଁଥିରେ ଆପଣ ଫୁଲ୍ ସ୍କୋର ଇଜିଲି କରିପାରିବେ। ଯେମିତିକି ମ୍ୟାଥମେଟିକ୍ସରେ ଆପଣଙ୍କର ସ୍କୋର 35ରୁ, ମିନିମମ୍ କଥା ମୁଁ କହୁଛି, 30+ ନିହାତି ରହିବ। ମ୍ୟାକ୍ସିମମ୍ ପିଲାଙ୍କର 35ରୁ 35 ରହିଯିବ, ଯେମିତି RI ପରୀକ୍ଷାରେ ଆଉ ଆପଣଙ୍କର OSSSCର କମ୍ବାଇନ୍। ଯଦି ଆପଣ RI ପରୀକ୍ଷାର ମ୍ୟାଥମେଟିକ୍ସ ସବୁ କ୍ୱେଶ୍ଚନ୍ ଆନ୍ସର କରିପାରୁଛନ୍ତି ଏବଂ ଯେଉଁ OSSSCର ଯେଉଁ କମ୍ବାଇନ୍ ଆପଣଙ୍କର ପରୀକ୍ଷା ହେଇଥିଲା, ଯଦି ସବୁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆପଣ କରିପାରୁଛନ୍ତି, କଂଗ୍ରାଚୁଲେସନ୍, ଆପଣଙ୍କର ସ୍କୋର 35ରୁ 35 ରହିବ, ଗୋଟେ ମାର୍କ ବି ଆପଣଙ୍କର କଟିବ ନାହିଁ। ସେମିତି ଓଡ଼ିଆ ଗ୍ରାମାରରେ ଆପଣଙ୍କର 35ରୁ 35 ରହିବ। ତା ପାଇଁ ଖାଲି କ'ଣ କରିବେ ଦେଖନ୍ତୁ, ଆମେ ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ରହିପାରେ, ତ ଆମେ ଏଜମ୍ପସନ୍ କରିବା। ଧରାଯାଉ 5 ମାର୍କ ଏପଟ ସେପଟ ହେଲା, ଛାଡ଼ି ଦିଅନ୍ତୁ। ଏଠି ଆପଣଙ୍କର 30 ମାର୍କ ଧରାଯାଉ, ମ୍ୟାଥମେଟିକ୍ସରେ ଆପଣଙ୍କର 30 କାଉଣ୍ଟ କରିଦିଅନ୍ତୁ, କମ୍ପ୍ୟୁଟରରେ 30। ଏଇଟା ମିନିମମ୍ କଥା କହୁଛି, ମିନିମମ୍ ଏତିକି ସିଓର ସଟ୍ ସମସ୍ତେ ସ୍କୋର କରିବେ, ତାଠୁ ଅଧିକ କରିବେ ଯେ କମ୍ ନାହିଁ। କାହିଁକି ନା ୟାର କ୍ୱେଶ୍ଚନ୍ ବହୁତ ହି ଲୋ ଲେଭେଲ, ଯେମିତି RI ପରୀକ୍ଷାର ଆମର OSSSCର କମ୍ବାଇନ୍ ସେଇ ଟାଇପ୍ର, ମାନେ ଗୋଟେ ମିନିମମ୍ ମାର୍କ ଏତିକି ରହିବ ହିଁ ରହିବ। ଏବେ ଜିକେରେ ଆପଣଙ୍କର 35ରୁ ମିନିମମ୍ ଧରାଯାଉ, ମିନିମମ୍ କଥା କହୁଛି, 15 ମାର୍କ ଧରାଯାଉ ଏବଂ ଇଂଲିଶରେ ଆପଣଙ୍କର ସ୍କୋର ଧରାଯାଉ ମିନିମମ୍ 20 ଧରାଯାଉ, ମୁଁ ଆପଣଙ୍କୁ କହିଲି ତ 30 20 50 30 80, 80 30 ଆପଣଙ୍କର ହେଇଗଲା 110, ଆଉ ଆପଣଙ୍କର 15 ସେଇ ଆପଣଙ୍କର 125। ଯଦି ଦେଖନ୍ତୁ, ST SC ପିଲାଙ୍କର ତ ମାର୍କ କମ୍ ଯିବ, ଜେନେରାଲ କଥା ମୁଁ କହୁଛି, ଯଦି ଆପଣ 120+ ନାହିଁ, 125+ ଯେମିତି ହେଲେ ବି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଯଦି ମୁଁ କୁହେ RI କଥା OSSSCର କମ୍ବାଇନ୍ କଥା କୁହେ, 125+, ଏଇଟା ମିନିମମ୍ କଥା କହୁଛି, ଏତିକି ରଖିବା ପାଇଁ ପଡ଼ିବ ଯଦି ଆପଣ ଜେନେରାଲ କିମ୍ବା SEBCରେ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି। ST SC ପିଲାଙ୍କର ତ କଟ୍ ଅଫ୍ ମାର୍କ ଅବଭିୟସଲି କମ୍ ଯିବ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା ଯେ ଆପଣ କେମିତି କଲେ ଆପଣଙ୍କର ଫୁଲ୍ ସ୍କୋର ରହିପାରିବ। ନମ୍ବର 1, ଏଥିରେ ନେଗେଟିଭ୍ ମାର୍କିଂ ଅଛି, ତେଣୁ କରିକି ସବୁ କ୍ୱେଶ୍ଚନ୍ କରିବାର ହିଁ ନାହିଁ। ଠିକ୍ ଅଛି, ଆପଣମାନେ କ୍ୱେଶ୍ଚନ୍ ଦେଖୁ ଦେଖୁ ଉତ୍ତର କରିପାରିବେ କେତେବେଳେ? ଯଦି ଆପଣ ଡେଲି ଲାଇଭ୍ କ୍ଲାସ୍ କରୁଛନ୍ତି ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛନ୍ତି। ଆପଣ ପଚାରିବେ, କେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସାର୍? ୟାର ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନାହିଁ ପିଓର, ବିଲକୁଲ ବି ଦରକାର ନାହିଁ। ଆପଣ ଖାଲି RIର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଆଉ OSSSCର ଯେଉଁ ଆପଣଙ୍କର କମ୍ବାଇନ୍ ପରୀକ୍ଷା ହେଇଥିଲା ARI, ଅମିନ୍, SFS, ତାର ଆପଣ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ, ଆଉ କିଛି ଦରକାର ହିଁ ନାହିଁ। ଆଉ OSSCର ଯାହା ବି କ୍ୱେଶ୍ଚନ୍ ପଡ଼ିଛି ତାକୁ ତ ମୁଁ ଆପଣଙ୍କର କରେଇଦେବି। ତ ଆପଣ ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିବ। ତେଣୁକରି ସବୁ କ୍ୱେଶ୍ଚନ୍ ଆପଣଙ୍କର କରିବାର ଆବଶ୍ୟକତା ନାହିଁ। ଗୁଣି ଗୁଣିକି ଏତିକି ଯଦି 125 ପ୍ଲସ୍ଟା ଆପଣ ଖାଲି ଠିକ୍ କରିଦେଲେ ଜିନ୍ଦାବାଦ, ଆଉ କିଛି ଅଧିକ ଦରକାର ହିଁ ନାହିଁ। ସାର୍, ଆପଣ କହିବେ, ସାର୍ ମୁଁ ଅଧିକ କରିପାରିବି, ବହୁତ ହି ଭଲ। ଯଦି ଆପଣ ଅଧିକ କରିପାରୁଛନ୍ତି, ବହୁତ ହି ଭଲ। ଏବେ ଦେଖନ୍ତୁ, ଇଂଲିଶ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଯଦି ଖାଲି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "English grammar full coverage by Laxmidhar sir", ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣ ଖାଲି ସର୍ଚ୍ଚ କରିଦେବେ ନା ୟୁଟ୍ୟୁବରେ "English grammar full coverage by Laxmidhar sir", ଖାଲି ଥରେ ଏଇ ଭିଡ଼ିଓକୁ ଦେଖିଦିଅନ୍ତୁ, ଆପଣଙ୍କର ଇଂଲିଶ ଗ୍ରାମାର ଆପଣଙ୍କର ହେଇଯିବ। ନହେଲେ ଆପ୍ଲିକେସନରେ ମଧ୍ୟ ଆମେ କରିଛେ। ଦେଖନ୍ତୁ, ଆପଣ କେଉଁଥିରେ ଜମାରୁ ଭୁଲ କରିବେନି। ଯଦି ଆପଣ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ରେ ଜମାରୁ ଭୁଲ ହେବନି, ଥରେ ଖାଲି ଥିଓରି କ୍ଲାସ୍କୁ ଦେଖିଦେଲେ। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ରେ ବି ଜମାରୁ ଭୁଲ ହେବନି। ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ ବି ଭୁଲ ହେବନି। ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପାଇଁ ନା ଆମର 23ଟି ଫର୍ମୁଲା ଅଛି, ଖାଲି ତାକୁ ଟିକେ ଆପଣ ଯଦି ଲେଖିଦେଲେ ଇଜିଲି ମନେ ରହିଯିବ। ଭାର୍ବରେ ବି ଆପଣଙ୍କର ହୁଏତ ହେଇପାରେ, ନହେଲେ ନାହିଁ, but active voice, passive voice, direct speech, indirect speech, types of sentences ଜମାରୁ ଭୁଲ ହେବନି। ନାଉନ୍ ପ୍ରୋନାଉନ୍ରେ ବି ଭୁଲ ହେବନି। ଆର୍ଟିକିଲ୍, ପ୍ରିପୋଜିସନ୍ ଏଗୁଡ଼ାରେ ହୁଏତ ଟିକେ ଟିକେ ବେଳେବେଳେ ମନେ ରହିପାରେ, ମନେ ରହି ନ ବି ପାରେ। ତେଣୁକରି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଥିଲି। ଆଉ ପେସେଜରେ ଆପଣଙ୍କର ଫୁଲ୍ ସ୍କୋର ରହିଯିବ ଯଦି ଖାଲି ଆପଣ ଏଇ ଯେଉଁ ଗୁଗୁଲରେ ସର୍ଚ୍ଚ କରିବେ how to score ଆପଣଙ୍କର ଫୁଲ୍ ମାର୍କସ୍, ଠିକ୍ ଅଛି, ଇନ୍ ପେସେଜ ମାରିବେ, "How to score full marks in passage by Laxmidhar sir" ମାରିଦେବେ ଆପଣ ୟୁଟ୍ୟୁବରେ। ଦେଖନ୍ତୁ, ପେସେଜରେ କେମିତି ଆପଣଙ୍କର ଫୁଲ୍ ସ୍କୋର ରହିବ, ପ୍ରାକ୍ଟିକାଲି ମୁଁ ଦେଖେଇଛି। ତ ଏଥିରେ ଆପଣ ଜାଣିଛନ୍ତି, ଏଥିରେ କିଛି ନୂଆ ଜିନିଷ ମୁଁ କହୁନି, ତ ଏଇଟା ଆପଣଙ୍କର ରହିଯିବ। ତେଣୁକରି ଇଂଲିଶରେ ଆମେ କାହା ଉପରେ ଫୋକସ୍ କରିବା? Active voice, passive voice, direct speech, indirect speech, ଏଥିରେ ଭୁଲ ହେବ ହିଁ ନାହିଁ। ଟାଇପ୍ସ ଅଫ୍ ସେଣ୍ଟେନ୍ସେସରେ ଭୁଲ ହେବନି। ଦେନ୍ ନାଉନ୍ ପ୍ରୋନାଉନ୍ରେ ଜମାରୁ ଭୁଲ ହେବନି। ଆର୍ଟିକଲ, ପ୍ରିପୋଜିସନ୍ ଯଦି ହେଲା ତ ଭଲ, ନହେଲେ ନାହିଁ। ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଆମେ ଟିକେ ଦେଖିଦେବା। ଆଉ ପେସେଜରେ ଆପଣଙ୍କର ଫୁଲ୍ ସ୍କୋର ଆପଣଙ୍କର ରହିବ, ଠିକ୍ ଅଛି। ତେଣୁକରି ଯଦି ଆମର 40ରୁ ଆମେ ଟାର୍ଗେଟ, ମିନିମମ୍ କଥା ମୁଁ କହୁଛି, 20 ମାର୍କ ତ ଆପଣଙ୍କର ରହିଯାଇପାରେ। ଯଦି ପିଲାଙ୍କର 15 ବି ରହିଲେ ଚଳିବ, ଆଉ କାହାର 40ରୁ ବହୁତ ଅଧିକ ସ୍କୋର ରହିଲେ ଆହୁରି ଭଲ। ଏଇଟା ମିନିମମ୍ କଥା ମୁଁ କହୁଛି। ତେଣୁକରି ଆପଣ କେଉଁଟାକୁ ଫୋକସ୍ କରିବେ ମୁଁ କହିଦେଲି। ଏବେ ଦେଖନ୍ତୁ ଓଡ଼ିଆ ଗ୍ରାମାର ପାଇଁ। ଓଡ଼ିଆ ଗ୍ରାମାର ପାଇଁ ଟିକେ ବି ଟେନସନ୍ ନେବେନି, ବିନ୍ଦାସ। ଓଡ଼ିଆ ଗ୍ରାମାର ଆପଣଙ୍କର ପୁରା ଫୁଲ୍ ମାନେ ଫୁଲ୍, ଏଇଟା 35ରୁ 35 ମାର୍କ ଆପଣଙ୍କର ରହିଯିବ। ଖାଲି ୟୁଟ୍ୟୁବରେ ଖାଲି ଗୋଟେ ଭିଡ଼ିଓ ଦେଖିଦେବେ, ଓଡ଼ିଆ ଗ୍ରାମାର ଆପଣଙ୍କର full coverage, Odia grammar full coverage by Laxmidhar sir। ଖାଲି ଏ ଭିଡ଼ିଓଟାକୁ ଥରେ ଦେଖିଦିଅନ୍ତୁ, 35ରୁ 35 ମାର୍କ ଥୁଆ ଆପଣଙ୍କର, 35ରୁ 35 ଗ୍ୟାରେଣ୍ଟେଡ୍। ଖାଲି ଏଇ ଭିଡ଼ିଓଟାକୁ ଦେଖିଦେବେ, 35ରୁ 35 ହେଇଯିବ। ଆଉ ଖାଲି କିନ୍ତୁ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ନ କଲେ ହେବନି ନା। ପୁଣି ପେସେଜ ବି ଆମେ କରିପାରିବା, ଠିକ୍ ଅଛି, ଆଉ କିଛି ଦରକାର ନାହିଁ। ସେମିତି ମ୍ୟାଥମେଟିକ୍ସ ପାଇଁ କ'ଣ କରିବେ ଦେଖନ୍ତୁ। ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଯଦି ଆପଣ ଦେଖିବେ, ଠିକ୍ ଅଛି, ଦେଖନ୍ତୁ ମ୍ୟାଥମେଟିକ୍ସ ଏଗୁଡ଼ା ଆମର ଫୁଲ୍ ସ୍କୋରିଂ। ମାନେ ମ୍ୟାଥମେଟିକ୍ସ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଖାଲି ଦୁଇଟା ଜିନିଷ କରୁଛନ୍ତି, ନମ୍ବର ୱାନ୍, ଠିକ୍ ଅଛି, ମ୍ୟାଥମେଟିକ୍ସ ଏଗୁଡ଼ା ଏମିତିକା ଜିନିଷ, ଯଦି ଆପଣ ସବୁଦିନ ପ୍ରାକ୍ଟିସ୍ ନ କରିବେ ନା, ଦେନ୍ ଆପଣଙ୍କର ହେବନି। ତେଣୁକରି ଆପଣ ନମ୍ବର ୱାନ୍ କ'ଣ କରିବେ ନା, ଏଇ ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର ଫୁଲ୍ କଭରେଜ ଦେଖନ୍ତୁ, OSSSCର PO ପାଇଁ ବି, OSSSC ଆପଣ PO ମାରିବେ, mathematics full coverage by Laxmidhar sir। ଦେଖନ୍ତୁ, ଏଇଟା ମୁଁ 5 ଦିନ ପୂର୍ବରୁ ପୁରା ମ୍ୟାଥମେଟିକ୍ସ ପୁରା ଫୁଲ୍ କଭରେଜ ଭିଡ଼ିଓ ଅଲରେଡ଼ି ଆପଣଙ୍କର ଅପଲୋଡ଼ କରିଦେଇଛି। ଏଇ ଭିଡ଼ିଓକୁ ଆପଣ ଦେଖିଦେବେ, ନମ୍ବର ୱାନ୍। ନମ୍ବର ଟୁ ଆପଣ କ'ଣ କରିବେ ନା, ନମ୍ବର ଟୁ RIର question, RI mathematics by Laxmidhar sir ମାରିଦେବେ। ସେମିତି OSSSC combine mathematics। ଦେଖନ୍ତୁ, ଆପଣ RIର କ୍ୱେଶ୍ଚନ୍ ଆନ୍ସର ଦେଖିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ, ଏଇ ଯେଉଁ ୟୁଟ୍ୟୁବରେ ସର୍ଚ୍ଚ କରିବେ RI mathematics by Laxmidhar sir, ଠିକ୍ ଅଛି। ଯେମିତି ଆପଣ ସର୍ଚ୍ଚ କରିଦେବେ ନା, ଏଇଟା ହେଉଛି RIର ଆପଣଙ୍କର 2000 ଆପଣଙ୍କର 21ର କ୍ୱେଶ୍ଚନ୍। ଖାଲି ଏଇ ମ୍ୟାଥମେଟିକ୍ସଟାକୁ ପ୍ରାକ୍ଟିସ୍ କରିବେ। ଆଉ କ'ଣ କରିବେ କହିଲେ, OSSSC ଆପଣଙ୍କର combine mathematics math by Laxmidhar sir ମାରିଦେବେ ଆପଣ, ଠିକ୍ ଅଛି। ଆଉ ଏଇଟାକୁ ଖାଲି ଦେଖେଇଦେବେ, ବାସ୍ ଏଇ ଦୁଇଟାକୁ ଆପଣ ଦେଖିଦେବେ। ଯଦି ଆପଣ ସବୁ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରୁଛନ୍ତି, ଆଉ କିଛି ଦରକାର ନାହିଁ। ଡେଲି ଖାଲି ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର 35ରୁ 35 ମାର୍କ ରହିଯିବ, ପୁରା ଫୁଲ୍। 1 ମାର୍କ 2 ମାର୍କ ଆପଣଙ୍କର ଏପଟ ସେପଟ ହେଇପାରେ, ବଟ୍ ନହେଲେ ପୁରା ଫୁଲ୍ ସ୍କୋର ରହିବ। ଯେମିତି RI ବେଳକୁ ରହିଥିଲା, OSSSCର କମ୍ବାଇନ୍ ବେଳକୁ ଏଠି ବି ଆପଣଙ୍କର ରହିବ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ମନେ ଥିବ OSSSCର କମ୍ବାଇନ୍ କଥା କୁହନ୍ତୁ କିମ୍ବା RI କଥା କୁହନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ନାହିଁ କି ଆପଣଙ୍କର, ଏଇ ଯେଉଁ କମ୍ପ୍ୟୁଟରରେ ଆପଣଙ୍କର ଲେଖା ହେଇଛି ନା, ଏଇ ଯେଉଁ Introduction to Windows, MS Word, MS PowerPoint, MS Excel, ଏଇ ବାଗେରା ବାଗେରା। ଆପଣ କ'ଣ କରିବେ ନା, ଆପ୍ଲିକେସନକୁ ଆପଣଙ୍କର ଓପେନ୍ କଲା ପରେ, ଠିକ୍ ଅଛି, ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓରେ କ୍ଲିକ୍ କରିକି ଦେଖିବେ କମ୍ପ୍ୟୁଟରର ଆପଣଙ୍କର ପୁରା ଫୁଲ୍ ଥିଓରି କ୍ଲାସ୍ ୱିଥ୍ ଡେମୋ, ମାନେ ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କର ଅପଲୋଡ଼ କରିଛି। ଖାଲି ଥିଓରି କ୍ଲାସ୍କୁ ଦେଖିବେ ଆଉ ଡେଲି ଯଦି ଖାଲି ଆପଣ ପ୍ରାକ୍ଟିସ୍ କରିଦେବେ ନା, ଆପଣଙ୍କର ସ୍କୋର କମ୍ପ୍ୟୁଟରରେ ମିନିମମ୍ କଥା ମୁଁ କହୁଛି 30 ମାର୍କ ତ ଆପଣଙ୍କର ମିନିମମ୍, ଠିକ୍ ଅଛି। ପିଲାଙ୍କର 35ରୁ 35 ବି ରହିଯାଏ, 30 ମାର୍କ ତ ନିହାତି। ପୁରା ବେସିକ୍ ଜିନିଷ ଗୁଡ଼ା, ଟିକେ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ। ପୁରା ବେସିକ୍ ଜିନିଷ ଗୁଡ଼ା କ'ଣ କରିବେ? ଖାଲି ଥିଓରି କ୍ଲାସ୍ ଦେଖିବେ ଆଉ ପ୍ରାକ୍ଟିସ୍ କରିବେ, ଆଉ କିଛି ଦରକାର ନାହିଁ। ଆମେ ଅଲରେଡ଼ି ଲୁସେଣ୍ଟ, ଦିଶା, ଦେନ୍ ଆରିହାନ୍ତ, ଏଇସବୁ ତିନିଟା ଯାକ ବହିକୁ ପୁରା ଫୁଲି କଭରେଜ କରିଦେଇଛେ। ଏବେ ଦେଖନ୍ତୁ, ଜିକେ ପାଇଁ ଆପଣ କ'ଣ କରିବେ? ଜିକେ ପାଇଁ, କାହିଁକି ନା ଜିକେରେ କିଛି ବି ପଡ଼ିପାରେ। ଜିକେ ପାଇଁ ଆପଣ କିଛି ନାହିଁ, ଖାଲି ଆପଣ ହିଷ୍ଟ୍ରିର ଥିଓରି କ୍ଲାସ୍ ଆପଣ ଦେଖିବେ, ଜିଓଗ୍ରାଫି ପୁରା NCERT coverage କରିଦେବେ, ଠିକ୍ ଅଛି। ଆଉ ପଲିଟି ଆପଣ ପୁରା ଫୁଲ୍ କଭରେଜ କରିଦେବେ, ଠିକ୍ ଅଛି। ୟୁଟ୍ୟୁବରେ ବି ଆପଣଙ୍କର ଅପଲୋଡ଼ ଅଛି, ଆପ୍ଲିକେସନରେ ବି ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ଅଛି। ପୁଣି ମୁଁ ଆପଣଙ୍କୁ ପୁରା ଆଉ ଥରେ ରିଭାଇଜ୍, ଥରେ ନୁହେଁ, ବହୁତ ଥର ରିଭାଇଜ୍ ବି କରିଦେବି। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆପଣଙ୍କର ପୁରା ଫୁଲ୍ ରିଭାଇଜ୍ କରିଦେବି। ତା ସହିତ କିଛି କିଛି ଜିନିଷ ଯେମିତି ବୁକ୍ସ ଆଣ୍ଡ ଅଥର୍ସ, ଏଗୁଡ଼ାକୁ ଟିକେ ଲେଖିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଆଣ୍ଡ ଡିସ୍କଭରି ଯଦି ଡେଟ୍ସ, ଏଗୁଡ଼ାକୁ, ଦେନ୍ ମ୍ୟାଚିଂ କ୍ୱେଶ୍ଚନ୍, ଏଗୁଡ଼ାକୁ ଆମକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତେଣୁକରି ମନେ ରଖନ୍ତୁ, ସ୍କୋରିଂ ଏରିଆ ହେଉଛି ଆମର ମ୍ୟାଥମେଟିକ୍ସ, ଓଡ଼ିଆ, କମ୍ପ୍ୟୁଟର, ମାନେ ପୁରା ଫୁଲ୍ ସ୍କୋର ରହିବ। କିନ୍ତୁ ଇଂଲିଶରେ ଆପଣଙ୍କର ଫୁଲ୍ ସ୍କୋର ରହିବନି କିମ୍ବା ଜିକେରେ ଫୁଲ୍ ସ୍କୋର ରହିବ ନାହିଁ। ତେଣୁକରି ଜିକେ ପାଇଁ ଆପଣ ଖାଲି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଥିଓରି କ୍ଲାସ୍ ଦେଖିବେ, ତା ସହିତ ପ୍ରାକ୍ଟିସ୍ କରିବେ। ଏବେ କହିବେ, ସାର୍, କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରିବି? କିଛି ଦରକାର ହିଁ ନାହିଁ। କରେଣ୍ଟ ଆଫେୟାର୍ସ କେଉଁଠି 2-3 ମାର୍କର ପଡ଼ିବ, ତା ପାଇଁ ଆପଣ ଘଣ୍ଟା ଘଣ୍ଟା କାହିଁକି ୱେଷ୍ଟ କରିବେ? କିଛି ଆବଶ୍ୟକତା ହିଁ ନାହିଁ। ତା ବଦଳରେ ଆପଣ NCERTକୁ ପଢ଼ନ୍ତୁ ବିନ୍ଦାସ, ଆଉ କିଛି ଅଧିକ ଦରକାର ନାହିଁ। ତାପରେ ସେଇଭଳି ଆପଣ ପଚାରିବେ, କମ୍ପ୍ୟୁଟର ପାଇଁ କିଛି ନାହିଁ। କମ୍ପ୍ୟୁଟର ଖାଲି ଥିଓରି କ୍ଲାସ୍କୁ ଦେଖିଲେ ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍କୁ ଖାଲି ପ୍ରାକ୍ଟିସ୍ କଲେ ବାସ୍ ହେଇଯିବ, ଅଧିକ ଆଉ କିଛି ଦରକାର ନାହିଁ। ତ ଆପଣ ଖାତାରେ ଗୋଟେ ଲେଖିଦିଅନ୍ତୁ ଯେ କେଉଁଠୁ କେତେ କେତେ ସ୍କୋର କରିବେ। ମିନିମମ୍ କଥା କହୁଛି, ଯେମିତି OSSSCର କମ୍ବାଇନ୍ ବେଳକୁ ଆମେ କରିଥିଲେ, ସେଇଭଳି ଆପଣଙ୍କୁ ଏତିକି ସ୍କୋର ମିନିମମ୍ ରଖିବାକୁ ହିଁ ପଡ଼ିବ। ଓଡ଼ିଆରେ 35ରୁ 35, ନହେଲେ ବି 30, ମ୍ୟାଥମେଟିକ୍ସରେ 35ରୁ 35 ରହିଯିବ, ନହେଲେ 30 ତ ନିହାତି, କମ୍ପ୍ୟୁଟରରେ 30, 35ରୁ 35, ନହେଲେ 30 ସିଓର ସର୍ଟ। ତେଣୁ କରିକି ଜିକେରେ 35ରୁ ଟ୍ରାଏ କରିବେ ମିନିମମ୍ 15ରୁ 20 ମାର୍କ, ଇଂଲିଶରେ 20 ମାର୍କ, ବାସ୍ ଏତିକି ହିଁ ଦରକାର ଆମକୁ। ଏତିକିରେ ହିଁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ହେଇଯିବ। ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ସବୁ କ୍ୱେଶ୍ଚନ୍ କରିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି। ବୁଝିଗଲେ କୋଉଥିପାଇଁ କ'ଣ ଦେଖିବେ? ମୁଁ ତାହା ବି କହିଦେଲି କ'ଣ କ'ଣ ଦେଖିବେ। ସାର୍, କିଛି ବହି କିଣିବୁ? କିଛି ବହି କିଣିବା ଦରକାର ନାହିଁ। ଟଙ୍କା ଅଧିକ ହେଉଛି, ବହି କିଣନ୍ତୁ। ଏମିତି ହିଁ ପିଲାମାନେ ଖାଲି ଅନଲାଇନରେ ପଢ଼ିକି କ'ଣ କ'ଣ ପଢ଼ିବ, କ'ଣ କ'ଣ ପଢ଼ିବନି, ଏତିକି ଦେଖିକି ସେମାନେ RI OSSSCର କମ୍ବାଇନ୍ ସମସ୍ତେ କ୍ୱାଲିଫାଇ କରିଛନ୍ତି। ବଟ୍ ଆପଣ କିଣିବା ପାଇଁ ମନ ହେଉଛି ଛନ ଛନ, ଦେନ୍ କିଣିଦିଅନ୍ତୁ ବହି ଆପଣଙ୍କର, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେନ୍ ଏଥିରେ ଆପଣମାନେ ଯେଉଁମାନେ କ୍ୱାଲିଫାଇ କରିବେ, ତିନି ତିନି ଗୁଣ ପିଲାଙ୍କୁ ସିଲେକ୍ଟ କରିବେ। ଆଉ ତାଙ୍କର ଏଇ ଯେଉଁ ଆପଣ କହିବେ, ସାର୍, ଗୋଟେ ଦିନରେ ଏକ୍ଜାମ୍ ନା? ଆରେ, କମ୍ବାଇନ୍ ପରୀକ୍ଷା ପରେ ଗୋଟେ ହିଁ ପରୀକ୍ଷା। OSSSCର ଏଇ ଯେଉଁ PO ପାଇଁ ବି ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ହିଁ ପରୀକ୍ଷା। ବଟ୍ +3 ପିଲାମାନେ ତାଙ୍କ ପାଖରେ ଅପସନ୍, ଯେଉଁଟା ହେଲେ ବି ସେମାନେ କରିପାରିବେ। କିନ୍ତୁ +2 ପିଲାଙ୍କର ଖାଲି PO ହିଁ ଆପଣଙ୍କର ହେବ, ଠିକ୍ ଅଛି। ଏବେ ଦେଖନ୍ତୁ, ତାପରେ ଆପଣ କହିବେ, ସାର୍, ଆମର ଏଇ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ କେମିତିକା ହେବ? ପ୍ରାକ୍ଟିକାଲ ବେସିକାଲି ଆପଣଙ୍କୁ ଡାକିବେ ସେମାନେ, କମ୍ପ୍ୟୁଟରରେ କିଛି କରିବା ପାଇଁ କହିବେ, MS ୱାର୍ଡ଼ରେ କିଛି କରିବା ପାଇଁ କହିବେ, ପାୱାର ପଏଣ୍ଟରେ, ଏକ୍ସେଲରେ କିଛି ବି କରିବା ପାଇଁ। ଏଇଟା ଖାଲି କ୍ୱାଲିଫାଇଂ ଇନ୍ ନେଚର, ଖାଲି କ୍ୱାଲିଫାଏ। ଏଇ ମାର୍କ ଆପଣଙ୍କର ଏଡ୍ ହେବ ନାହିଁ, ଠିକ୍ ଅଛି। ମାନେ 50 ମାର୍କରୁ ମିନିମମ୍ 20 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ ପ୍ରାକ୍ଟିକାଲରେ, ଆଉ କିଛି ନାହିଁ। ଏଇଟା ଖାଲି କ୍ୱାଲିଫାଇଂ, ଆପଣଙ୍କର ସିଲେକ୍ସନ୍ ଏଇ ମାର୍କ ଅନୁସାରେ ଆପଣଙ୍କର ହେବ। ତେଣୁକରି ୟା ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଫୁଲ୍ ପ୍ଲାନିଂ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ କହିଲି ଯେ ଆପଣ କେତେ କେତେ ସ୍କୋର କରିବେ ଆଉ କେଉଁଠୁ କରିବେ, କେମିତି କରିବେ, ତାହା ବି ଆପଣଙ୍କର କହିଦେଲି, ଠିକ୍ ଅଛି। ଆଶା କରିବି ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଆପ୍ଲିକେସନକୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.